ନମସ୍କାର। ସମସ୍ତଙ୍କୁ ଜଣାଥିବ, ଶ୍ରୀରାମଙ୍କ କଠଉ ସ୍ଥାପନ କରି ଦୀର୍ଘ 14 ବର୍ଷ ରାଜ୍ୟ ଶାସନ କରିଥିଲେ ଭରତ। ଯେମିତି ଏବେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଭଏସକୁ ମୋବାଇଲରେ କଏଦ କରି ଏରିଆ ପରେ ଏରିଆ ଖେଦି ବୁଲୁଛନ୍ତି ଭିକେ ପାଣ୍ଡିଆନ୍, 5ଟି ସଚିବ। ଏଥିରେ କାହାର କ'ଣ ଯାଉଛି ଆସୁଛି ଜାଣିବାକୁ ହେଲେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ରାମାୟଣର ଭରତଙ୍କ କଠଉକୁ ସାକ୍ଷୀ ରଖି ରାଜ୍ୟ ଶାସନ ପରି ବିଜେଡି ସରକାରର ବାବୁ ପାଣ୍ଡିଆନ୍ ମୁଖ୍ୟଙ୍କ ନିର୍ଦ୍ଦେଶ ଆଉ ତାଙ୍କ ଭୟସକୁ ଅଣ୍ଟିରେ ପୁରାଇ କ୍ଷମତାର ମଜା ନେଇ ଚାଲିଛନ୍ତି। ଯେଉଁଥିପାଇଁ ଅଭିଯୋଗ ହେଉଛି, ସାହେବ ଜଣେ ସରକାରୀ ଅଫିସର ହୋଇ ଓଡ଼ିଶା ଶାସନକୁ ହାଇଜାକ୍ କରିନେଲେଣି। ଛାଡ଼ନ୍ତୁ, ଆମେ ଆସିବା ମୂଳ ପ୍ରସଙ୍ଗ। ଋଷି ଜରଦ୍ଗବ ଯେଣେ ଯାଉଥିଲେ ତେଣେ ଯେମିତି ବର୍ଷା ଢାଳି ପକାଉଥିଲା, ସେଇମିତି ବାବୁ ପାଣ୍ଡିଆନ୍ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଶୁଭୁଛି ଶଙ୍ଖ ହୁଳୁହୁଳି, ମୁଣ୍ଡିଆ ଉପରେ ମିଳୁଛି ମୁଣ୍ଡିଆ, ସେଲ୍ଫି ନିଆ ଚାଲିଛି, ଫୁଲ ବର୍ଷା ବି ହେଉଛି, ଯାହା ଦଳ ଭିତରେ କେତେକଙ୍କୁ ଆଉ ଦଳ ବାହାରେ ଅନେକଙ୍କୁ ହଜମ ହେଉନି। ବେଶୀ ବଦହଜମି ହେଇଛି ଅପରାଜିତା ମ୍ୟାଡ଼ାମଙ୍କୁ। ତାଙ୍କ ଦେଖାଦେଖି ବିଜୟ ପଟ୍ଟନାୟକଙ୍କୁ ବି ଡେଇଁଲାଣି ଏ ରୋଗ। ଏ ଦୁହେଁ ହେଉଛନ୍ତି ଆଇଏସ୍ ପାଠ ପଢ଼ୁଆ, ଜାଣିଛନ୍ତି ପାଠର ମହତ୍ଵ ଗୁରୁତ୍ୱ। ଏମିତି ଏମିତି କଡ଼ା କଡ଼ା ଆଇନ ପଏଣ୍ଟ ସବୁ ଦେଖାଉଛନ୍ତି ଯେ ବାବୁ ପାଣ୍ଡିଆନଙ୍କ ବୁଦ୍ଧି ଅକଲ କିଏରେ କିଏରେ ହେଇଗଲା ଭଳିଆ ଲାଗିଲାଣି। ଦେଖାଯାଉ ଆଗକୁ ଖେଳ ଜମୁଛି ନା ସରକାର ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି। ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ଘଟିବାକୁ ଯାଉଛି ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର କରିଦେବେ। ନମସ୍କାର।